ଘର ଦରକାର, ଏଠି ଘର ବି ଫୁଲି ଫର୍ନିଶ୍ଡ ଆପାର୍ଟମେଣ୍ଟ ଦରକାର, ସେ ବି 3 BHK ଦରକାର, ତ ଆପଣ ମେନ୍ ରୋଡ଼ଠୁ ମାତ୍ର 100 ମିଟର ଦୂରରେ ଆପାର୍ଟମେଣ୍ଟ ଲୋକେସନ୍। ଆଉ ଏଇ ଘରଟା ଆପଣଙ୍କ ହାତ ଛଡ଼ା କରିବା କଥା ନୁହଁ, କାହିଁକି ନା ଘର ଅଛି ଭୁବନେଶ୍ୱର କଟକ ମଝିରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ 17-18 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆରାମସେ ଫାଇନାନ୍ସ କରିପାରିବେ।
Only 2.5 kilometers away from Phulnakhara ଛକ। ପ୍ରତ୍ୟେକ ଫ୍ଲୋରରେ ଯୋଡ଼ିଏ ଯୋଡ଼ିଏ 3 BHK। ହଁ, ଲିଫ୍ଟ ଅଛି 5 ଫୁଟରେ 5 ଫୁଟ।
ଟୋଟାଲ କେତେ ସ୍କୋୟାର ଫୁଟ ସାର୍ କହିଲେ?
1420। ଆଉ ଫୁଲି ବାସ୍ତୁ ବେସ୍ଡ। SBIରୁ ମଧ୍ୟ ଆପଣ ଫାଇନାନ୍ସ ତେଣୁ ଏଇଟା ହେଉଛି ଗେଟେଡ୍ ସୋସାଇଟି।
Finance କରିପାରିବେ। ବଢ଼ିଆ।
76, 67 ଆମେ ମେମ୍ବର୍ସ ଆ ଭିତରେ ଅଛୁ। ଫୁଲନଖରା ଛକରୁ ଏଠିକି ଆସିବାକୁ ଓନ୍ଲି 5 ମିନିଟ୍। ହଁ, ଜଣେ ଯଦି ମିନିମମ୍ 50-60 ହଜାର ଟଙ୍କା ମାସକୁ ପାଉଥିବ, ଆରାମରେ ନେଇପାରିବ, କିଛି ଅସୁବିଧା ନାହିଁ।
ସାର୍ଙ୍କର ବିହେଭିୟର ଉପରେ ଆମର ବିଶେଷ ଭରସା ଆସିଲା। ତାଙ୍କ କଥାବାର୍ତ୍ତା ଅନ୍ୟାନ୍ୟ ଏସବୁ ଉପରେ ଆମର ବହୁତ ଭରସା ଆସିଲା।
ସାର୍, ଆପଣଙ୍କ ଘର କେମିତି ଲାଗିଲା? ଯେଉଁ ବନେଇଥିଲେ ଯେମିତି, କେମିତି ଲାଗିଲା?
ନା, ଘର ତ ଭଲ ଲାଗିଲା, ରହିବାକୁ ଭଲ ଲାଗୁଛି। ଆମେ ରହିଲୁଣି ଆସି 15 ଦିନ ହେବ, ଭଲ ଲାଗୁଛି ଘର।
15 ଦିନ ହବ ଏବେ ତାହେଲେ ରହିଛନ୍ତି, ବଢ଼ିଆ ନୂଆ ନୂଆ ଏକ୍ସପିରିଏନ୍ସ କରିଥିବେ।
Am I even human? I'm not even used to this no more. Isn't that I need you? 'Cause I'm better than I was before.
This is what you waited for. I think I'm ready to ride. This is what you waited for. I think I'm ready to ride. I think I'm ready tonight. I think I'm ready tonight. This is what you waited for. I think I'm ready to ride.
Bring it back, do it clean, clean, clean. Smoke a sack, keep a max, sippin' lean, lean, lean. Fuck a chill, pop a pill, make a scene, scene, scene. 50 racks on the bands, out my jeans, jeans, jeans. Froze chillin', walk too much, get dizzy. I can't feel my kidneys and I'm trapping like I'm Whitney. Yo, bitch with me, nah, bro, she ain't missing. Hold on, who you dissing? I said, hold up, cock my glizzy, bang, bang.
ଦେଖନ୍ତୁ, ଲୋକଙ୍କର କହିବା ବେସିକ୍ ନିଡ୍ ଯାହା ଭିତରେ ରହୁଛି, ଆପଣ ମେନ୍ ରହୁଛି ମୁଣ୍ଡ ଉପରେ ଗୋଟେ ଛାତ ରହିବା ଦରକାର। ଆଉ ସିଏ ବି ଯଦି ଆମର ଭୁବନେଶ୍ୱର ଭିତରେ ରହିବ, ଲୋକମାନେ ଭୁବନେଶ୍ୱରରେ ସବୁ ଲୋକ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ରେଟ୍ ଏତେ ବଢ଼ିଗଲାଣି ଗୋଟେ ଲୋକ ଆକ୍ସେସ୍ କରିପାରୁନି, କିଣିବା ମୁଣ୍ଡ ବ୍ୟଥାର ବର୍ତ୍ତମାନ କାରଣ ହେଉଛି। କିନ୍ତୁ ଆଜି ଯେଉଁ ଆପଣଙ୍କର ଦେଖିପାରୁଥିବେ, ଆମ ପଛ ଗୋଟେ ଆପାର୍ଟମେଣ୍ଟ ଅଛି, ଏଠି ଆପଣଙ୍କୁ କେଉଁ ବଜେଟ୍ରେ ମିଳିବ, କ'ଣ କ'ଣ ଫ୍ୟାସିଲିଟି ଅଛି, ଆମର ସବୁ ସାର୍ କହିବେ, କେଉଁ ଡେଭଲପର ରହୁଛନ୍ତି ଆଉ ତାଙ୍କର ଏକ୍ସପିରିଏନ୍ସ କେତେ ବର୍ଷ ଅଛି, ସବୁ ଜାଣିବା। ଆପଣମାନେ କେମିତି ବଜେଟ୍ରେ ନେଇପାରିବେ, ସିଏ ବି ଫାଇନାନ୍ସ କରିକି ଆପାର୍ଟମେଣ୍ଟ, ଆଉ ଲୋକେସନ୍ କେଉଁଠି ଅଛି ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗେ ସାର୍ ଅଛନ୍ତି। ସାର୍ ନମସ୍କାର, କେମିତି କ'ଣ ହାଲଚାଲ ଚାଲିଛି ବର୍ତ୍ତମାନ?
Thank you. ନାଇଁ, ଭଲ। ଏଇଟା ଆମର ଚାଲିଛି ଗୋଟେ ନ୍ୟୁ ପ୍ରୋଜେକ୍ଟ।
ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ସଚି ପଟ୍ଟନାୟକ। କିନ୍ତୁ ଏଇଟା ପିଓରଲି ମୋ ନିଜ ନାଁରେ ଅଛି। ମୁଁ ନିଜେ ରଖିବି ବୋଲି ଭାବିଥିଲି ଜାଗାକୁ, କିନ୍ତୁ ମୁଁ ଅନ୍ୟମାନଙ୍କ ଇଏ କହିଲି, ନାଇଁ ନାଇଁ।
ମାନେ ଲ୍ୟାଣ୍ଡ ଓନରଙ୍କ ନାଁରେ, ଆପଣଙ୍କ ନାଁରେ?
ଲ୍ୟାଣ୍ଡ ଓନର ହେଉଛି ମୁଁ।
ଆଜ୍ଞା, ଇଏ ଆମର କେତେ ବର୍ଷ ହେଇଗଲାଣି ସାର୍ ଅଫିସ୍?
ଅଫିସ୍ ଆମେ 14 ବର୍ଷ।
14 ବର୍ଷ ହେଇଗଲାଣି। ଏଇଟା ସାର୍ ଯଦି କହିବେ ଆପାର୍ଟମେଣ୍ଟଟା କେତେ ବର୍ଷ ସାର୍ ହବ, କେତେ
ଆର ବର୍ଷ 27, ଆମର 2027 ସରସ୍ୱତୀ ପୂଜାରେ ଏଇଟା କମ୍ପ୍ଲିସନ୍ ହେବ।
ହେଇଯିବ। ଆଉ ଆପଣ ଷ୍ଟାର୍ଟିଂ କେତେବେଳେ ହେଇଥିଲା ସାର୍?
ହେଇଗଲାଣି ପ୍ରାୟ 8 ମାସ।
ଆପଣ ସାର୍ ଏଇ ଯୋଉ ଏଇ ଲୋକେସନରେ କରିବା ପୂର୍ବରୁ କ'ଣ ଭିଜନ ଥିଲା, କ'ଣ ଗୋଲ୍ ଥିଲା ଯେ ଏଇ ଜାଗାରେ ମୁଁ ଗୋଟେ ଆପାର୍ଟମେଣ୍ଟ କରିବି, କ'ଣ ନା ଆପାର୍ଟମେଣ୍ଟ?
10 ମାସ। ନାଇଁ, ନିଜେ ରଖିବି ବୋଲି ଭାବିଥିଲି ମୁଁ।
ଏଇ ଯୋଉ plot ଟା?
ଭଲ ଜାଗା, ଲୋକେସନ ଯେଉଁଭଳି ଅବସ୍ଥାରେ ଅଛି।
Prime location ପୁରା।
Only 2.5 kilometers away from Phulnakhara ଛକ। ସେଠି ତ ଜାଣିଛନ୍ତି ହସ୍ପିଟାଲ, ଫୁଲମୋହର ଛକର ଡେଭଲପମେଣ୍ଟ ଯାହା। ଏପଟେ ଆପଣଙ୍କର ତିନି ତିନିଟା ପବ୍ଲିକ ସ୍କୁଲ ଅଛି ଏଠି, ମଦର୍ସ ଅଛି, DPS ଅଛି, କୃଷ୍ଣମୂର୍ତ୍ତି ଅଛି। ଏପଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି। ଡେଲି ମାର୍କେଟ ସାଙ୍ଗରେ ଆପଣଙ୍କର ୱିକଲି ହାଟ ଯେଉଁ ବସେ ଟୁ ଟାଇମ୍ସ, ଏଠି ବି ଅଛି।
ବେସିକ୍ ନେସେସିଟି ସବୁ ଅଛି।
ସବୁ ଅଛି। ଆପଣ ସେ ଆଙ୍ଗେଲରୁ ଦେଖିଲେ ଲୋକେସନ୍ ଏକଦମ 100% ଓକେ। ତାପରେ ଏଥିରେ ମୁଁ ବେଶୀ ବି ୟୁନିଟ୍ ନାହିଁ, ମୋଟେ ଛଅଟି ୟୁନିଟ୍ ଅଛି। ପ୍ରତ୍ୟେକ ଫ୍ଲୋରରେ ଯୋଡ଼ିଏ ଯୋଡ଼ିଏ 3 BHK, ଦୁଇଟି ପର୍ସନ୍ ମାନେ ୟୁନିଟ୍ ଅଛି।
ଆଉ ସବୁଗୁଡ଼ା 1420, 1420, 2840ର ଏଇଟା।
କାର୍ପେଟ୍ ଏରିଆ ସାର୍ 1420?
କାର୍ପେଟ୍ ଏରିଆ ନୁହେଁ, super built-up area. Carpet area 25% minus ହେବ। ଏଇଟା ଟୋଟାଲ। ଯଦି ସେଥିରେ ଆମେ 8-10 ଜଣ ରହୁଥାନ୍ତେ ଗୋଟାଏ ଫ୍ଲୋରରେ, ତାହେଲେ carpet area, built-up area, super built-up area ଏଗୁଡ଼ା ସବୁ। ଏଠି ଯୋଡ଼ିଏ ୟୁନିଟ୍ ମୋଟେ ରହୁଛି, 1420, 1420, 2840, ଯୋଡ଼ିଏ ଯୋଡ଼ିଏ ଯୋଡ଼ିଏ, ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ। ଛଅ ଜଣଙ୍କର ଛଅଟା ପାର୍କିଂ ଅଛି ଗୋଟେ।
ସିଙ୍ଗଲ ପାର୍କିଂ ଫୋର୍ ହ୍ୱିଲର ଆପଣ ରହୁଛି, ଆଉ ଟୁ ହ୍ୱିଲର ପାଇଁ ଏକ୍ସଟ୍ରା ରହୁଛି।
ଟୁ ହ୍ୱିଲର, ହଁ, ସେ ରହିପାରିବ, କିଛି ଅସୁବିଧା ନାହିଁ।
ଆଉ ସାର୍, ଆମର କହିବା ଏଠିକି ଯଦି ଲୋକମାନେ ଆସିବାକୁ ଚାହିଁବେ, ଫାଷ୍ଟ ଆପଣ ଅଫିସ ଟିକେ ଯିବେ?
ଅଫିସକି ଆସନ୍ତୁ, ନହେଲେ ଫିଲ୍ଡ ଉପରକୁ, ସାଇଟ୍ ଉପରକୁ ଆସିକି ସେମାନେ ଡାଇରେକ୍ଟ ମଧ୍ୟ ଇଏ କରିପାରିବେ।
ରବିବାର ସାର୍ ଅଫିସ ଖୋଲା?
ସବୁବେଳେ, ସବୁଦିନ।
ଆଉ କେତେଟାରୁ କେତେଟା ଭିତରେ ଚାହିଁଲେ କଣ୍ଟାକ୍ଟ କରିପାରିବେ?
ସବୁବେଳେ, ମାନେ ସକାଳ 9ଟାରୁ ଆରମ୍ଭ କରିକି ଦିନ ସନ୍ଧ୍ୟା 6ଟା 7ଟା ଭିତରେ ଯେତେବେଳେ ଚାହିଁଲେ କଣ୍ଟାକ୍ଟ କରିପାରିବେ।
ଆଉ କହିବା ଆର କରେଣ୍ଟ ଷ୍ଟାଟସ୍ ସାର୍ କ'ଣ ଅଛି ଆପାର୍ଟମେଣ୍ଟର? ମାନେ କୋଉ ବାଟ ଯାଇ କାମ ଗଲାଣି?
କାମ ଗଲାଣି, ଆଉ ଗୋଟିଏ ଛାତ ପଡ଼ିବ, ଚାଲିଛି। ଆଉ ଟିକେ ଲେବର ମାନଙ୍କର ଇଏ ଗାଁକୁ ଯାଇଛନ୍ତି ଛୁଟିରେ ତାଙ୍କ ପର୍ବପର୍ବାଣୀ ଯୋଗୁଁ, ସେ ଆଉ 2-4 ଦିନ ଭିତରେ ଆସିଗଲେ ଇଟା ଯୋଡ଼େଇ ଯେମିତି ଫାର୍ଷ୍ଟ ଫ୍ଲୋର୍ ଚାଲିଛି, ସେମିତି ଚାଲିବ।
ଏଇଟା ସାର୍ ଅଫିସ ରୁମଟା ବୋଧେ?
ଏଇଟାକୁ ହଁ, ଯେଉଁମାନେ ଏଠି ରହିବେ ସେମାନେ, ହଁ।
ଆଉ ଏଠି ଆପଣ ସିଡ଼ି ସାଇଡ୍ରେ ହିଁ ଲିଫ୍ଟ ଦେଖିପାରୁଥିବେ।
ହଁ, ଲିଫ୍ଟ ଅଛି, 5 ଫୁଟରେ 5 ଫୁଟ ଲିଫ୍ଟ।
ଇଏ କହିବେ ସାର୍, କ'ଣ ପାଞ୍ଚ ଜଣିଆ ଲିଫ୍ଟ ନା କ'ଣ କେମିତି?
ନାଇଁ, ଚାରି ଜଣ।
ଚାରି ଜଣ ପାଇଁକା।
ହଁ।
ଆଉ ଲିଫ୍ଟ ଆପଣ ବର୍ତ୍ତମାନ ଆପଣଙ୍କ କହିବେ ସିଡ଼ିରେ ଯାଉଛୁ ଫାର୍ଷ୍ଟ ଫ୍ଲୋରକୁ।
ହଁ, ଫାର୍ଷ୍ଟ ଫ୍ଲୋରକୁ ଆମେ ଆସିଲୁ। ଏଠି ସବୁ ଇଟା ଯୋଡ଼େଇ ଚାଲିଛି ଉପରେ।
ସାର୍, ଲେଆଉଟଟା ଟିକେ କହିପାରିବେ, କ'ଣ କେମିତି, କୋଉଠି କୋଉ ରୁମ୍ କ'ଣ କେମିତି?
ହଁ, ଏଗୁଡ଼ା ସବୁ ଅଛି। ଏମିତି ତ ପାର୍ଟିସନ୍ କରାହେଇନି ଏବେ ଏପର୍ଯ୍ୟନ୍ତ। ଏଇଟା ହେଉଛି ଏପଟ ସାଇଡ଼କି ଆସିବାକୁ ବାଟଟା। ହଁ, ଏପଟେ ହଁ, ଏପଟେ ୟୁନିଟ୍।
ଏଇଟା ଏପଟ ୟୁନିଟଟା? ଏପଟ ୟୁନିଟଟା ରହୁଛି।
ସେଇଠି ଗୋଟେ ରହିଲା, ସେପଟେ ୟୁନିଟ୍।
ସେପଟେ ବି କାନ୍ଥ କିଛିଟା ହେଇଛି। ସେଠି ଦେଖେଇଦେବା।
କାନ୍ଥ ହେଇଛି, ହଁ, ବେଡରୁମ୍ ବାହାରି ଯାଇଛି। ଏଇଟା ଗୋଟେ ବେଡରୁମ୍। ଏଇଟା ଟୋଟାଲ 3 BHK। ଏପଟେ ଗୋଟେ 3 BHK, ସେପଟେ ଗୋଟେ 3 BHK। ଏଇଟା ଗୋଟେ 11 ବାଇ 15, ଗୋଟେ 12 ବାଇ 15, ଗୋଟେ 13 ବାଇ 15।
ବାହାର ୱାଲ୍ ଆପଣ ଦେଖିପାରୁଥିବେ 10 ଇଞ୍ଚ ଅଛି, ଭିତର ୱାଲ୍ 5 ଇଞ୍ଚ ଅଛି।
ଭିତରଟା ସବୁ partition।
ଏଇଟା ସାର୍ କିଚେନ୍ ରହୁଛି?
ଏଇଟା କିଚେନ୍।
ଏଇଟା ଗୋଟେ ବେଡରୁମ୍।
ହୁଁ, ସେଇଟା ଗୋଟେ ବେଡରୁମ୍, ଏଇଟା ଗୋଟେ ବେଡରୁମ୍।
ଆଜ୍ଞା, ଏଇଟା ରୁମ୍କୁ ଯିବା ପାଇଁକା ବାଟଟା।
ଏଇଟା ସେମିତି ରୁମ୍ ଯିବାକୁ ବାଟ। ଏଇଟା ଡ୍ରଇଂ ରୁମ୍ଟା। ଏଇ ବାଟ ଆସିଲେ ଏଇଟା ଡ୍ରଇଂ ରୁମ୍।
ଏଇଟା ହଲ୍ଟା ରହୁଛି।
ହଁ, ସେଠି ଦୁଇଟା ଲାଟ୍ରିନ୍।
ଗୋଟେ ଆଟାଚ୍, ଗୋଟେ କମନ୍।
ହଁ, ଦୁଇଟା ଆଟାଚ୍, ଗୋଟେ କମନ୍।
ଦିଟା ଆଟାଚ୍, ଗୋଟେ କମନ୍, ଠିକ୍।
ହଁ।
ଇଏ ସାର୍ ଆମର କହିବେ ଯଦି ଲୋକ
ଏଠି ଗୋଟେ ବେଡରୁମ୍ ହେଇନି, ଏଠି ଗୋଟେ ବେଡରୁମ୍।
ପର ୟୁନିଟ୍ ଆପଣ ଦେଖନ୍ତୁ, ପର ଫ୍ଲୋର ଦୁଇଟା ୟୁନିଟ୍ ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି। ଆପଣ ଏବେ ଦେଖିବାର ରିଜନ୍ ହେଉଛି ଆପଣ ଟିକେ କାମ ଦେଖିବେ, କାରଣ ଫିନିସିଂ ସରିଗଲେ ସବୁ ଜିନିଷ ସୁନ୍ଦର ଦେଖାଯାଏ।
ହଁ, natural।
ଏଠି ଆପଣଙ୍କର ଏଠି ଦେଖିପାରୁଥିବେ ପିଲର ସାଇଜ୍ ହେଇଗଲା।
ଛାତ ବାହାରିଛି କେମିତି ଦେଖନ୍ତୁ।
ଛାତ ଆପଣ ପୁରା ସାଇଜ୍ ହେଇକି ବାହାରିଛି। ଆଉ ଆପଣ ଏବେ ଆସିଲେ ହିଁ ଦେଖିପାରିବେ ଆକ୍ଚୁଆଲି କନଷ୍ଟ୍ରକ୍ସନ କେମିତିଆ କ୍ୱାଲିଟିର ହେଇଛି। ଆଉ ସାର୍, ଏଇଟା ଆପଣ କେତେ ନମ୍ବର ପ୍ରୋଜେକ୍ଟ ଏଇଟା?
ଏଇଟା ଆମର ତ ଏମିତି ଦେଖିବାକୁ ଗଲେ ବହୁତ କିଛି କରିଛୁ। ରିସେଣ୍ଟଲି ବଡ଼ ବଡ଼ ଗୋଟେ ପାହାଳରେ ଛାଡ଼ିଛୁ, ଆଉ ଗୋଟେ ପାହାଳରେ ଚାଲିଛି ଉତ୍କଳ ସିଗ୍ନେଚର।
ଆପାର୍ଟମେଣ୍ଟ ସାର୍ କହିବେ କେତେ ନମ୍ବର?
ଆପାର୍ଟମେଣ୍ଟରେ ହେଉଛି ଏଇଟା ସେକେଣ୍ଡ।
ସେକେଣ୍ଡ। ଆଉ ଫାର୍ଷ୍ଟ ଏଇଟା କୋଉଠି ହେଇଥିଲା?
ଫାଷ୍ଟ ପାହାଳରେ।
ପାହାଳରେ। କେତେ ୟୁନିଟ୍ ସାର୍ କେତେ ଦିନ ଭିତରେ ବିକ୍ରି ହେଇଯାଇଛି?
24ଟା ୟୁନିଟ୍ ହେଇଥିଲା। 24ଟା ୟୁନିଟ୍ ମୁଁ 2.5 ବର୍ଷ ଭିତରେ ସାରି ଦେଇଥିଲି। କିନ୍ତୁ ତାରି ଭିତରେ ସବୁ ଯେହେତୁ ପ୍ରାଇମ୍ ଲୋକେସନରେ ଆମେ ନେଉଛୁ ସବୁ, ସେଇ ୱିଦିନ୍ 22 2 years ଭିତରେ ସବୁ ବିକ୍ରି ହେଇଯାଇଥିଲା।
ଆଉ ସାର୍ କହିବେ, ମାର୍କେଟରେ ବି ବହୁତ ଜଣ ଅଛନ୍ତି, ବହୁତ ଜଣ ପ୍ରାଇମ୍ ଲୋକେସନ୍ ବି ବନାଉଛନ୍ତି। ଆପଣଙ୍କ ସ୍ପେଶାଲିଟି କ'ଣ? ଆପଣଙ୍କର ଅଲଗା ଜିନିଷ କ'ଣ?
ନାଇଁ, ସମସ୍ତଙ୍କର ସ୍ପେଶାଲିଟି ଅଛି। ମୁଁ ଆମର ଯେ ଅଧିକା ସ୍ପେଶାଲିଟି ତା ନୁହେଁ, କିନ୍ତୁ ମୁଁ ଛୋଟ ଛୋଟ ୟୁନିଟ୍ କରେ। ଯେମିତି ଛୋଟ ପରିବାର ସୁଖୀ ପରିବାର, ଯେମିତି ଏଠି ଯେମିତି ଛଅଟି ୟୁନିଟ୍ କରିଛି, ଛଅ ଜଣ ଆରାମରେ।
ମାନେ ବେଶୀ ଗହଳି ନ ହବ।
ଗହଳି ନ ହେବ। ବାସ୍। ଆଉ ଲୋକେସନ୍ ହିସାବରେ ମୁଁ ଦେଖିକି ପ୍ଲଟ୍ ଚୁଜ୍ କରେ। ସେଇ ହିସାବରେ।
ଦେଖନ୍ତୁ, ଆଉ ଇଏ ବି ପ୍ରାଇମ୍ ଲୋକେସନ୍, ମେନ୍ ରୋଡଠୁ ବି ଜଷ୍ଟ
ଜଷ୍ଟ 100 ମିଟର ଡିଷ୍ଟାନ୍ସ, ୱାକେବୁଲ୍ ଡିଷ୍ଟାନ୍ସରେ ଆଉ ତାପରେ ଏପଟେ ବି ଆପଣଙ୍କର ରାତି 10ଟା 11ଟାରେ ମଧ୍ୟ ଆପଣ ପାଇପାରିବେ ଗାଡ଼ି, ମାନେ ଅଟୋ ଫଟୋ ସବୁ।
ଆପଣ already ଦେଖିପାରୁଥିବେ ଚାଲିଗଲେ ଆରାମସେ ରୋଡ।
ହଁ, ମର୍ଣ୍ଣିଂ ୱାକ୍ ଲୋକ 2 କିଲୋମିଟର 2.5 କିଲୋମିଟର କରୁନାହାନ୍ତି କି ଡେଲି?
ଟ୍ରାନ୍ସପୋର୍ଟେସନ୍ ପାଇଁକା ବହୁତ ଭଲ ସୁବିଧା ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ, ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ। ସାର୍, ଆମର କହିବା ଫ୍ୟାସିଲିଟି ଆଦେହରେ କ'ଣ କ'ଣ ରହୁଛି ଆପଣ?
ଫ୍ୟାସିଲିଟି ଆଉ କ'ଣ, ଗ୍ୟାରେଜ ଦିଆହେଉଛି, ଡିଜିଟା ରହିବ। ତା ଛଡ଼ା ଆଉ ବିଶେଷ ଆଉ କ'ଣ ଫ୍ୟାସିଲିଟି ଆଉ ଭିତରେ ଜାଗା ତ
କରେଣ୍ଟ ସାର୍ କ'ଣ ଥ୍ରୀ ଫେଜ୍ ରହିବ, ସିଙ୍ଗଲ ଫେଜ୍ ରହିବ?
ହଁ, natural, three phase natural.
Three phase।
ନହେଲେ ଲିଫ୍ଟ ଚାଲିବ କେମିତି?
ଆଉ ସାର୍, ଆମର କହିବା ପର୍ସନାଲ ଲୋକମାନେ ଯେଉଁ ଘରକୁ ବି ଦିଆହବ, ଥ୍ରୀ ଫେଜ୍ ଦିଆହବ?
ପର୍ସନାଲ ତ ସେ ଥ୍ରୀ ଫେଜ୍ ଆସିଥିବ ତ ସମସ୍ତେ ସେଥିରୁ ନେବେ ଆଉ।
ନେବେ ଆଉ। ତାପରେ ଆମର ଏଠି କୁହନ୍ତୁ, ଏଠି ଆଉ ଗୋଟେ ୟୁନିଟ୍ ବି ଆପଣ ରହିବେ। ତଥାପି କହିବେ ସାର୍, ଏ ଯେଉଁ ରୁମ୍ ଗୁଡ଼ା କେତେ ଫୁଟରେ କେତେ ଫୁଟ ସବୁ?
12, 11 ଫୁଟରେ 15, 11 15, 12 15।
ମାଷ୍ଟର ବେଡରୁମ୍ଟା 11 15?
ନାଇଁ, 13 15।
Master bedroom.
ହଁ, ତାପରେ 12 15, 11 15।
ତିନିଟା ବେଡରୁମ୍ ରହୁଛି ଆଉ ଆପଣଙ୍କର hall, dining, kitchen.
drawing, Dining, kitchen, ତିନିଟା ବେଡରୁମ୍, ତିନିଟା ଲାଟ୍ରିନ୍, ଦୁଇଟା ଆଟାଚ୍, ଗୋଟେ କମନ୍, ବାଲକୋନି ସେମିତି ଦୁଇଟା।
ଏଇ ସବୁ ଆପଣ ମିଶିକି ରହୁଛି। ଟୋଟାଲ କେତେ ସ୍କୋୟାର ଫୁଟ ସାର୍ କହିଲେ?
1420।
1420। ଆଉ ମେନ୍ ସାର୍, ଆପାର୍ଟମେଣ୍ଟ କିଣିବା ପୂର୍ବରୁ ଲୋକଙ୍କୁ ଟିକେ ଭୟ ଥାଏ, କ'ଣ କହିଲେ ଯେଉଁ ସିକ୍ୟୁରିଟି ମେନ୍ ହେଉଛି କନଷ୍ଟ୍ରକ୍ସନ୍ କ୍ୱାଲିଟି, କାହିଁକିନା ଦେଖନ୍ତୁ ଘରେ ଯଦି
ତଳେ ସିକ୍ୟୁରିଟି ରହିବେ। କନଷ୍ଟ୍ରକ୍ସନ୍ କ୍ୱାଲିଟି ଆମେ ଆ ଦେହରେ ପୁରା ଟାଟା ରଡ୍ ସବୁ ଯାକ କ୍ୱାଲିଟି ଜିନିଷ ଲଗେଇଛୁ। ଏବେ ତ ଚାଲିଛି ସେଠି ତିନିଟା ୟୁନିଟ୍ ମୁଁ ବିକିଛି ସେଠି, ସେଇଟା ସବୁ ବ୍ରାଣ୍ଡେଡ଼ ଜିନିଷ ଲାଗିଛି।
ତାଙ୍କର ସାର୍ ରେସ୍ପନ୍ସ କେମିତି କ'ଣ?
ଭଲ।
ଭଲ ଅଛି। ଆଉ ସାର୍, ଆପଣଙ୍କ ଆଶା କ'ଣ ଏ ଆପାର୍ଟମେଣ୍ଟକୁ ନେଇକି, କେମିତି କ'ଣ ରେସ୍ପନ୍ସ ରହିବ?
ବିକିବା କଥା, ଲୋକମାନେ ରହିକି ଯଦି ଭଲରେ ଶାନ୍ତିରେ ରହିଲେ ଆଉ ଫୁଲି ବାସ୍ତୁ ବେଷ୍ଟ। ହଁ, ଯଦି ଲୋକମାନେ ଖୁସିରେ ରହିଲେ, ଶାନ୍ତିରେ ରହିଲେ, ସେଇଟା ହେଉଛି ଆମ ପାଇଁ ଇଏ। ନହେଲେ ତ ସମସ୍ତେ ଆପାର୍ଟମେଣ୍ଟ ବିକୁଛନ୍ତି, ରୋଜଗାର କରୁଛନ୍ତି। ଆମେ ବି ଦୁଇ ପଇସା ପାଇବା ପାଇଁ ଆପାର୍ଟମେଣ୍ଟ କରିଛୁ। ତେଣୁ ସମସ୍ତେ ଯଦି ଘରେ ରହିକି ଶାନ୍ତି ଅନୁଭବ କଲେ, ତାହେଲେ ଭଲ ଲାଗିବ ଆମକୁ।
କାହିଁକି ନା ସାର୍ ଦେଖନ୍ତୁ, ଲୋକ ଖୁସି ହେଇଗଲେ ଯୋଉ ଆଶୀର୍ବାଦଟା ଦେବେ, ସେଇଥିରୁ ବିଜନେସ୍ କାହିଁକି ନା ଯଦି ଲୋକମାନେ କ'ଣ କରନ୍ତି ନା, ସବୁବେଳେ ଚେଷ୍ଟା କରନ୍ତି ଆମେ ଗୋଟାଏ ଥର ପଇସା ସବୁ ଥରେ ଖାଇଦେବୁ, ତାପରେ ଆମର ସେଇଟା ବିଜନେସ୍।
ନ୍ୟାଚୁରାଲ।
ସେଇଟା ବୁଝନ୍ତିନି ଲଙ୍ଗ ଟର୍ମ ବେସିସ୍ରେ ଯେଉଁ ଜିନିଷଟା ହୁଏ। ସେଇଟା ଆପଣଙ୍କ ପାଇଁ
ତାପରେ ୟାକୁ ମୁଁ ବିଡିଏ ଆପ୍ରୁଭ୍ କରିଛି, ଆକୁ ମୁଁ ବିଡିଏ ଆପ୍ରୁଭ୍ କରିଛି ଆଉ ଏସ୍ବିଆଇରୁ ମଧ୍ୟ ଆପଣ ଫାଇନାନ୍ସ ତେଣୁ କାଗଜପତ୍ର ଓକେ ଅଛି ଆଉ ମୁଁ ହେଉଛି ଓନର୍ ନିଜେ।
Finance କରିପାରିବେ। ଆଉ ସାର୍ ମାନେ ନିଜେ ଓନର ବର୍ତ୍ତମାନ ଆସିକି ଭିଡ଼ିଓରେ ଆଉ ଗୋଟେ କଥା ଦେଖନ୍ତୁ, ମେନ୍ ଜିନିଷ ହେଉଛି କ'ଣ ନା, ଲୋକମାନେ ବି ଏଠି କୋଶ୍ଚିନ୍ କରିବେ ସାର୍, ରେରା ଆପ୍ରୁଭାଲ କଥା।
ମୋରି ନାଁରେ ପଟା ଅଛି, ସବୁ ଅଛି। ନାଇଁ, ରେରା ଅଣ୍ଡରରେ ଯାଉନି, ଗୋଟେ ଛଅଟି ୟୁନିଟ୍।
ଛଅଟି ୟୁନିଟ୍। ସେଥିପାଇଁ ରେରା ଅଣ୍ଡରରେ ଯାଉଛି, ସେ ଅଣ୍ଡରରେ ଯାଉନି। ଆପଣ ସେଟା ବି ଟେନସନ୍ ନେବା ଦରକାର ନାହିଁ। ବାଟଟା ଏଇଠି ଆପଣ ଦେଖିଦିଅନ୍ତୁ, ଉପରେ ଏଇଠି ବାଟ ଦେଖିପାରୁଥିବେ। ଇଏ ସାର୍ କହିବେ କେତେ ଫୁଟିଆ ବାଟଟା ଅଛି?
ଏଇଟା 20 ଫୁଟିଆ ବାଟ। କିନ୍ତୁ ଆମେ ସେଠି 7 ଫୁଟ ଛାଡ଼ି ଏଇଠି ଦେଖନ୍ତୁ 27 ଫୁଟ ଅଛି, ସେଠି 29 ଫୁଟ ବାଟ। ମୁଁ ସବୁ ଛାଡ଼ିଛି ଜାଗା, ନହେଲେ ନ୍ୟାଚୁରାଲି 20 ଫୁଟ ରହୁଛି।
ଆଉ ସାର୍, ଯଦି ନିଆଁ ଫିଆଁ ଲାଗିଲା, ଫାୟାର ଫାଇଟିଂ?
ହଁ, ନ୍ୟାଚୁରାଲ ସେଗୁଡ଼ା ସବୁ ରହିବ, ଫାସିଲିଟିସ୍ ରହିବ।
ଆଉ ସାର୍, ଆମର କହିବା ଏଠି ତ ଫ୍ୟାସିଲିଟି କଥା ବି ଆପଣଙ୍କର କହିଦେଲେ, ତଥାପି ଆମର କିଛିଟା ଗଲାଣି?
ଗୋଟିଏ ୟୁନିଟ୍ ସେ ଆମର ପାଇଲିଂ କାମ ଚାଲିଲା ବେଳେ ଜଣେ କାମ ଦେଖିକି, ଡଷ୍ଟ କ୍ୟାପ୍ ପକାଇଲା ବେଳକୁ ଦେଖିକି ଜଣେ ବୁକିଂ କରିଛନ୍ତି। ତାପରେ ପ୍ରାକ୍ଟିକାଲି ମୁଁ ଟିକେ ଫିନିସିଂ ଟାଇମ୍ରେ ବିକିବା ଆରମ୍ଭ କରେ। ଆଗୁଆ ସେମିତି କିଛି ସେମିତି ଜୋର ଦିଏନି। ସେକୁ ଯେମିତି ପୁରା ରେଡ଼ିମେଡ଼୍ ଘର, ଲୋକ ଆସିଲେ, କିଣିଲେ, ରହିଲେ, ସେମିତି ଆକୁ ରେଡ଼ିମେଡ଼୍ ଅବସ୍ଥାକୁ ଆଣିଲା ବେଳକୁ ମୁଁ ବିକିଲେ ଟିକେ ନିଜକୁ ଭଲ ଲାଗେ।
ଇଏ ସାର୍, ପେପର କାମ କେତେ ଦିନ ଭିତରେ ହେଇଯିବ ଯଦି ଜଣେ କିଣୁଛନ୍ତି?
ସାଙ୍ଗେ ସାଙ୍ଗେ, କିଛି ଅସୁବିଧା ନାହିଁ।
ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ। କିନ୍ତୁ ମୁଁ ତ ରଖିଛି 27 ସରସ୍ୱତୀ ପୂଜାରେ, 2027 ମସିହା ସରସ୍ୱତୀ ପୂଜାରେ ଯଦି ସେମାନେ କରିଥିବେ, ତାର ସେଇ ଦିନଟା ହେବ ମୋର ହ୍ୟାଣ୍ଡ ଓଭର।
ସମସ୍ତ ସାର୍ ଯେଉଁମାନେ ବି ବୁକିଂ କରିଥିବେ
ତାରି ଭିତରେ ମୁଁ ସାରିଦେବି ବୋଲି ଚେଷ୍ଟା।
ଇଏ ସାର୍, ଆପଣ ଯଦି କହିବେ, ଯିଏ ଯଦି କିଣୁଛି, ଆପଣ ଏକା ଟାଇମ୍ରେ ମାନେ ପଇସା ଦେବ ନା ଫେଜ୍ ବାଇ?
ନାଇଁ, ଫେଜ୍ ବାଇ ଫେଜ୍। ବ୍ୟାଙ୍କ ଦେଖିଲା ପରେ, ବ୍ୟାଙ୍କ ପ୍ରୋଗ୍ରେସ୍ ଦେଖି ପଇସା ଦେବ। ସେ ଯାହା 20% ବୁକିଂ ଆମାଉଣ୍ଟ ଦେଲା ପରେ, ତାପରେ ବ୍ୟାଙ୍କକୁ ଯେତେବେଳେ ଚାଲିଯିବ ଲୋନ୍ ପାଇଁ, ସେମାନେ 15-20 ଦିନ ନେବେ SBI।
ଆଉ ଯଦି ଆପଣ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି। ଆପଣ ଆସିକି ଡାଇରେକ୍ଟ କଥା ବି ହେଇପାରିବେ ସାର୍ଙ୍କ ଅଫିସରେ, କେମିତି କ'ଣ ସାର୍ ରହୁଛି। ଆଉ ମେନ୍ କଥା ଏବେ ସାର୍ କହିଦିଅନ୍ତୁ, କେତେ ଟଙ୍କା ସାର୍ ରଖିଛନ୍ତି?
ମୁଁ ତାକୁ 3 BHK ହେଲେ ବି 85 ଲାକ୍ସ ରଖିଛି। ଆଉ ଏଇଟା କଣ୍ଟିନ୍ୟୁ କରିବ ରଥଯାତ୍ରା ପର୍ଯ୍ୟନ୍ତ।
ଏ ପ୍ରାଇସିଂଟା?
ହଁ।
ମାନେ ରଥଯାତ୍ରା ଭିତରେ ଯିଏ ବୁକିଂ କରୁଛନ୍ତି କିମ୍ବା ନେଉଛନ୍ତି, ତାଙ୍କର 85 ଲାଖ ଭିତରେ ରହିବ।
ହଁ।
ଆଉ ଆପଣ ବି ନିଜେ କୁହନ୍ତୁ, ଭୁବନେଶ୍ୱର ଆଉ କଟକ ମଝିରେ ଏନ୍ତା ପ୍ରାଇମ୍ ଲୋକେସନ୍ 3 BHK 1400 କେତେ ସ୍କୋୟାର?
1420।
1420 square foot. ଆଉ ଅଲରେଡ଼ି ହେଇଗଲା ପରେ ତ ଆପଣ ଦେଖିପାରିବେ। ଆମେ ସେଇଟା ବି ଯଦି ସମ୍ଭବ ହେଲା ଆପଣଙ୍କୁ ଦେଖେଇ ଦେଉଛି, ଆଫ୍ଟର ଫିନିସିଂ କେମିତିଆ କ'ଣ ଦେଖାହେଉଛି। ଆପଣ କେତେ ଟଙ୍କାରେ ଖୋଜୁଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳୁଛି, ଆଉ 85 ଲକ୍ଷ ଟଙ୍କାଟା ଆପଣଙ୍କ ହିସାବରେ କେମିତି କ'ଣ ରହୁଛି?
3 BHK 85 ଲକ୍ଷ, ପ୍ରାଇମ୍ ଲୋକେସନ୍ is ବହୁତ ବଢ଼ିଆ।
comment କରନ୍ତୁ। ଆପଣ ତ ସାର୍ ଏଇ ଲାଇନ୍ରେ ଅଛନ୍ତି, ଏପଟ ଲାଇନ୍ରେ ଯଦି 3 BHK କହିବା, ନର୍ମାଲି କେତେ ଟଙ୍କାରେ ଦେଖିବା?
ସେଇଟା ଡିପେଣ୍ଡସ୍ କରୁଛି ସବୁ ବିଲ୍ଡର ତାଙ୍କର ତାଙ୍କ ଇଏ ଅନୁସାରେ। ଏଇଟା
ଯଦି କହିବା ଏରିଆ ୱାଇଜ୍ ଦେଖିବେ ଆପଣ?
ଭଲ ଏରିଆ ଏଠି ହେଲେ ବି ସେଇ କୋଟିଏ ଟଙ୍କା ପାଖାପାଖି ଚାଲିଯିବ ଦରକାର ପଡ଼ିଲେ ବି।
1 CR ପଳଉଛି।
ହଁ।
ଆଉ ଯେହେତୁ ଲୋକେସନ୍ ମେନ୍ ରହୁଛି ପ୍ରାଇମ୍, ଇଏ କେଉଁ ବିଲ ବାଡ଼ି ଭିତରେ ନାହିଁ କି କେଉଁ ଦୂର ବାଟରେ ନାହିଁ, ଆପାର୍ଟମେଣ୍ଟ ଅଲରେଡ଼ି ରେଡ଼ି। ଆଉ ଦେଖନ୍ତୁ, ଏଇ ଆଖପାଖରେ ଆପଣ ଦେଖନ୍ତୁ କେତେଟା କନଷ୍ଟ୍ରକ୍ସନ୍ ହେଉଛି, ସେ ସାଇଡ଼୍ରେ ସବୁ କାମ ଚାଲିଛି ବର୍ତ୍ତମାନ। ଆଉ ଜଣଙ୍କ ପର୍ସନାଲ୍ ଘର ଚାଲିଛି, ଆପାର୍ଟମେଣ୍ଟ ଚାଲିଛି, ଆପାର୍ଟମେଣ୍ଟ ଅଛି, ଲୋକମାନେ ରହୁଛନ୍ତି ଏଇ ଭିତରେ। ବର୍ତ୍ତମାନ ନା ଡେଭଲପ୍ ହେଉଛି।
ଏଇଟା ହେଉଛି ଗେଟେଡ୍ ସୋସାଇଟି। 76, 67 ଆମେ ମେମ୍ବର୍ସ ଆ ଭିତରେ ଅଛୁ। ଗେଟେଡ୍ ସୋସାଇଟି ଭିତରେ ରହିବେ ସେ।
ଆଉ ସାର୍, ଆପଣଙ୍କର ତାପରେ ଯେଉଁ ସରିଗଲା ପରେ, ହ୍ୟାଣ୍ଡ ଓଭର କରିସାରିଲା ପରେ ଆପଣଙ୍କର କହିବା ମାନେ କେତେ ରହିବ ଆ ଦେହରେ ଧାନ କେତେ ରହିବ ଏ ଆପାର୍ଟମେଣ୍ଟ? ଲୋକମାନେ ଯେଉଁ ରହୁଛନ୍ତି ତାଙ୍କୁ ସୁବିଧା ଅସୁବିଧା ହେଇଗଲା?
ସବୁ ଧ୍ୟାନ ରହିବ। ଏମିତି ଯାଏ ବର୍ଷେ ଯାଏ ବି ଆମେ ଫ୍ରି ମେଣ୍ଟେନାନ୍ସ ଦେବୁ, କିନ୍ତୁ କିଛି ସେମିତି ଦରକାର ନାହିଁ। ମୁଁ ଜାଣିଛି କ୍ୱାଲିଟି ଅଫ୍ କନଷ୍ଟ୍ରକ୍ସନ୍ ମୁଁ କେମିତି କରୁଛି।
ଆଉ ଆମର କହିବା ସାର୍, ତଥାପି କେତେ ଟଙ୍କା ଡାଉନ୍ ପେମେଣ୍ଟର ଗୋଟେ ହେଇଯାଉଛି, କେତେ ପରସେଣ୍ଟ ଗୋଟେ ତଥାପି?
20% ତ ବ୍ୟାଙ୍କ ଆଗ ଦେଖିବ ନା, 20% ନେଲା ପରେ।
20%ରେ ହେଇଯାଉଛି। ଗୋଟେ ଆଭରେଜ୍ କେତେ ଟଙ୍କା ସାଲାରୀ ପର୍ସନ ଗୋଟେ ଫାଇନାନ୍ସ କରିପାରିବ ତାଙ୍କର?
ହଁ, ଜଣେ ଯଦି ମିନିମମ୍ 50-60 ହଜାର ଟଙ୍କା ମାସକୁ ପାଉଥିବ, ସେ ଆରାମରେ ନେଇପାରିବ, କିଛି ଅସୁବିଧା ନାହିଁ। ଡିପେଣ୍ଡସ୍ କରୁଛି ତାଙ୍କର IT ଉପରେ।
ଆଉ କେତେ ସାର୍ ଏଠି ନେଲେ ବେନିଫିଟ୍ରେ ରହିବ ଗୋଟେ ଲୋକ?
ସବୁ ଦିଗରୁ ବେନିଫିଟ୍। ଚାହିଁଲେ ଭଡ଼ା ଦେଇପାରିବେ। ବର୍ତ୍ତମାନ ଯେଉଁଭଳି ଏଠି ବି ଆହୁରି ଚାଲିଛି, ଓମଫେଡ଼ ଛକ ଆପଣ ଦେଖିଥିବେ, ଚାଲିଛି, ସ୍ପିନିଂ ମିଲ୍ ଗୋଟେ ତିଆରି ଚାଲିଛି। ଭଡ଼ା ପର୍ପଜରେ କଲେ ବି ହେଇପାରିବ, ଇଏ ପର୍ପଜରେ ନିଜେ ରହିଲେ ବି ଭଲ ଲାଗିବ ତାଙ୍କୁ। ଘରଟା ସେଇଭଳି କଣ୍ଟ୍ରୋଲ ମାନେ ଇଏରେ। ଆଉ ସବୁ ବ୍ରାଣ୍ଡେଡ଼ ଜିନିଷ ହିଁ ମୁଁ ଲଗେଇଛି, ଲଗଉଛି, ଲଗେଇବି ମଧ୍ୟ।
ଆଉ ସାର୍ଙ୍କର ଯେଉଁ କହିବା, ସାର୍ ଯେଉଁ ଜିନିଷଟା କହୁଛନ୍ତି କେତେ ସତ କେତେ କ'ଣ ରହୁଛି ଜାଣିବା ପାଇଁ ଜାଗା ଉପରକୁ ଆସନ୍ତୁ, ଡାଇରେକ୍ଟ ସାର୍ଙ୍କ ସାଙ୍ଗେ କଥା ହେବେ।
ବାସ୍, ବାସ୍।
ସାର୍ ଆଭେଲେବୁଲ୍ ଡାଇରେକ୍ଟ ରହୁଛନ୍ତି। ସେଠି ଆସିକି କହିବେ, ସାର୍ ଆପଣ କହୁଥିଲେ ଏଇ ଜିନିଷଠୁ ଏଇ ଜିନିଷ, ଡାଇରେକ୍ଟ ଆସିକି ଆପଣ କଥା ହୁଅନ୍ତୁ। ସାର୍ଙ୍କୁ ଯଦି ଆସିବା ପୂର୍ବରୁ ଫୋନ୍ କରିଦେଇକି ଆସିଲେ ଆପଣ ସାର୍ଙ୍କ ସାଙ୍ଗେ ଭେଟ ବି ହେଇପାରିବେ ଡାଇରେକ୍ଟ ଜାଗା ଉପରେ। ଆଉ ସାର୍, ଆମର ଯଦି କହିବା ଫାଇନାନ୍ସ ଯଦି କହିବା, କେତେ ବର୍ଷ ଯାଏ ମ୍ୟାକ୍ସିମମ୍ ହେଇପାରିବ?
ସିଏ ତ 15 ବର୍ଷ, 20 ବର୍ଷ, ତାଙ୍କ ଉପରେ ଡିପେଣ୍ଡ କରୁଛି।
ଆଉ ଲୋକମାନେ ସାର୍ କୌଣସି ଅସୁବିଧାର ମାନେ ଶିକାର ହେବେନି ତ ଏଠି?
ନାଇଁ, ଅସୁବିଧା କ'ଣ? ଘର ଯଦି ଭଲ ପାଇଲେ, ଭଲ କାମ ପାଇଲେ, ଆଉ ଯେତିକି ଫ୍ୟାସିଲିଟି ଦେବାକୁ କହୁଛି ସେତିକି ଫ୍ୟାସିଲିଟି ପାଇଲେ। ଆଉ ଏ ଜାଗାରେ ତ ଦେଖୁଛନ୍ତି ସବୁଆଡ଼େ ଘର ହେଇଯାଇଛି, ସେଠି ବି ଆପାର୍ଟମେଣ୍ଟ ଏଠି ଚାଲିଛି, ସବୁ ଚାଲିଛି ଘର ସବୁଆଡ଼େ। କିନ୍ତୁ ଭଲ ଏରିଆ, ମୋ ଜାଣିବାରେ ବହୁତ ଭଲ।
ଆପଣ ସାର୍ ମେନ୍ କି ପଏଣ୍ଟଟା କ'ଣ? ଆପଣ ଯେତେବେଳେ ଗୋଟେ ଆପାର୍ଟମେଣ୍ଟ କରନ୍ତି,
ଲୋକେସନ୍ ପ୍ରଥମେ ଦେଖେ। ଜଣେ ଲୋକ ଏଠି ରହିଲେ, ହଠାତ୍ ଜଣେ ଘରୁ କୁଆଡ଼େ ଗାଁକୁ ଯାଇଛି, ରାତିରେ ବସ୍ ଛାଡ଼ିଲା 12ଟା 1ଟା ରାତିରେ ବସ୍ ପାଇଲେ, ଅଟୋ ସାଙ୍ଗେ ସାଙ୍ଗେ ନଖରା ଛକରେ ମିଳୁଛି। ସେମାନେ ଚାହିଁଲେ ବି ଏଠିକି 5 ମିନିଟ୍, 5 ମିନିଟ୍ର ବାଟ ମୋଟେ ଏଠିକି ଆସିବାକୁ। ଫୁଲନଖରା ଛକରୁ ଏଠିକି ଆସିବାକୁ ଓନ୍ଲି 5 ମିନିଟ୍ସ। ଆଜିକାଲି ତ ସମସ୍ତଙ୍କର କାର୍ ହେଇଗଲାଣି, still then if somebody will come.
ମାନେ ମେଜୋରିଟି ଲୋକମାନେ ଯେଉଁ ଜିନିଷଟା ୟୁଜ୍ କରନ୍ତି, ସେଇଟା ଆପଣ ଭାବିକି ସେଇ ହିସାବରେ କରୁଛନ୍ତି। ଆଉ ଟ୍ରାନ୍ସପୋର୍ଟେସନ ପାଇଁକା ଏଥିପାଇଁ ସାର୍ ଯେମିତି କହୁଛନ୍ତି, କାରଣ କଟକ ଭୁବନେଶ୍ୱର ମଝିରେ ଅଛି।
ବାସ୍, ବାସ୍।
ଭୁବନେଶ୍ୱର ଯେତିକି ସମୟ ଲାଗିବ ପହଞ୍ଚିବା ପାଇଁ, କଟକ ପହଞ୍ଚିବା ପାଇଁ ସେତିକି ସମୟ ଲାଗିବ। ଆଉ ଜାଣିକି ତ ଆପଣ ମେନ୍ ରୋଡ଼ ତ ଗଲେ ପାଇଯିବେ।
ସେଠି ବି ଦେଖିଥିବେ, କଟକ 12 କିଲୋମିଟର, ଭୁବନେଶ୍ୱର 12 କିଲୋମିଟର ଲେଖା ହେଇଛି ଆପଣ ଦେଖିବେ ସେଇ ଜାଗାରେ।
ମଝିରେ ଲେଖା ହେଇଛି। ସେଥିପାଇଁକା ମିଡିଲରେ ଅଛି। ଯଦି ଆପଣ ଏଇ ଲାଇନରେ ଖୋଜୁଥିଲେ, ବଜେଟ୍ କମ୍ ଅଛି କିନ୍ତୁ ଆପଣଙ୍କୁ ଦରକାର ପ୍ରାଇମ୍ ଲୋକେସନରେ ରୋଡ଼ ସାଇଡ଼ରେ ଆପାର୍ଟମେଣ୍ଟ, ଥରେ ଆସିକି ଭିଜିଟ୍ କରନ୍ତୁ। ଯଦି କହିବେ ସାର୍, ନାଁ କ'ଣ ରହିଛି ପ୍ରୋଜେକ୍ଟର?
ସେମିତି ନା ଦିନ ନିଜ ନାଁରେ ରଖିଛି କି କ'ଣ ଗୋଟେ ଦେବି।
ଆପଣ କମେଣ୍ଟ କରନ୍ତୁ, ସାର୍ କେଉଁ ନାଁଟା ଦେଲେ ଭଲ ରହିବ। ଆପଣ କମେଣ୍ଟ କରନ୍ତୁ, ସାର୍ ଯଦି ଭଲ ଲାଗିଲା ସେ ନାଁ ବି ଆପଣ ରଖିପାରିବେ। ଆଉ ମେନ୍ କଥା, ଆପଣ ଜାଗା ଉପରେ ଆସି ଭିଜିଟ୍ କରନ୍ତୁ। ଆମେ ଭିଡ଼ିଓ କଲାବେଳେ କେତେବେଳେ ବି କହୁନ୍ତୁ।
ନାଇଁ, ଆମେ ଯେଉଁ ମ୍ୟାଟେରିଆଲ ଲଗେଇବାକୁ କହୁଛୁ କିମ୍ବା ଏଗ୍ରିମେଣ୍ଟ କରୁଛୁ, without giving any prior notice, if they will come to visit surprisingly, ସିଏ ବି ଆସିଲେ ଦେଖିବେ ଯେ ନାଇଁ, ସେଇ ଜିନିଷ ହିଁ ଲାଗିଛି, କିଛି ଚେଞ୍ଜ ଚାଞ୍ଜ ନାହିଁ।
ଆଉ ତାଙ୍କ କଥାଟା ସିଏ ରଖନ୍ତି। ମେନ୍ ହେଉଛି ସେଇ ଜିନିଷ। ଆଉ ଆପଣ ଯଦି କିଣିବା ପାଇଁ ଥରେ ଚାହୁଁଛନ୍ତି, ଥରେ ଭିଜିଟ୍ କରନ୍ତୁ। ସାର୍, ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
50 ଲକ୍ଷ ରଖିଛି।
50 ଲକ୍ଷ ଟଙ୍କା।
ଆସିଲେ କଥା।
ଏଇଟା ଆପଣଙ୍କର ରଥଯାତ୍ରା ପର୍ଯ୍ୟନ୍ତ ଆଭେଲେବୁଲ୍ ରହୁଛି। ଆଉ କଲ୍ କରନ୍ତୁ, ଆସିକି ଭିଜିଟ୍, କାରଣ ବାର ବାର ଆପଣ ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଜିନିଷ ଦେଖିବା ଭିତରେ ବହୁତ ଡିଫରେନ୍ସ। ଆସିଲେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ କି ଜଣାଶୁଣା ଲୋକଙ୍କ ଉପରେ ଆପଣ ଜାଣିପାରିବେ ଏଇ ଯେଉଁ ଜାଗାର ଭ୍ୟାଲୁ ହିସାବରେ ଆପଣଙ୍କର କହିବା କେମିତି କ'ଣ ରହୁଛି ଆପାର୍ଟମେଣ୍ଟଟା। ତେବେ ଆପାର୍ଟମେଣ୍ଟ ଆରମ୍ଭରୁ ଶେଷ ଯାଏ ଯିଏ ଦେଖିବେ, ସିଏ ଭାଇ ହେଉଛନ୍ତି ଆମର ଏଇ, ସିଏ ଆମର ସାଇଡ଼୍ ଇନଚାର୍ଜ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ସୁନୀଲ କୁମାର ସାହୁ।
ଆଉ ଆପଣ ଭାଇ କହିବା ଏଠି ଆମର କହିବା ଏସ୍ପି କନଷ୍ଟ୍ରକ୍ସନ୍ କେତେ ଦିନ ହେଇଗଲାଣି?
ମୋର 3 ବର୍ଷ ପ୍ଲସ୍ ହେଇଗଲାଣି।
3 ବର୍ଷ ହେଲାଣି। ମାନେ ଆକ୍ଚୁଆଲି ସାର୍ଙ୍କର ମାନେ କହିବା ଯେଉଁ କ୍ୱାଲିଟି, ଯେଉଁ ଘର କରନ୍ତି, କେମିତି କ'ଣ ଆକ୍ଚୁଆଲି ଆପଣଙ୍କୁ କେମିତି ଲାଗେ ପର୍ସନାଲି ଯଦି କହିବା?
ଅନ୍ୟମାନଙ୍କ ଅପେକ୍ଷା ବହୁତ ଡିଫରେନ୍ସ। ସେ ନିଜେ ପ୍ରେଜେଣ୍ଟ ରୁହନ୍ତି ଆଉ ଯେମିତି ବେଷ୍ଟ ଟୁ ବେଷ୍ଟ ହେଇପାରିବ, ସେ ସେଗୁଡ଼ା ସବୁ ନିଜେ ହିଁ ତଦାରଖ କରନ୍ତି।
ମାନେ ତାଙ୍କ ତତ୍ତ୍ୱାବଧାନରେ ସବୁ ହୁଏ?
ହୁଏ।
ନାଇଁ କି?
ଆଜ୍ଞା।
ଆପଣ ତ ଭାଇ ମୂଳରୁ ଏଠି ଅଛନ୍ତି। ଏଠି କ'ଣ
ଆଉ ତାଙ୍କର ଗୋଟେ ଜିନିଷ, କୌଣସି ଜିନିଷରେ କମ୍ପ୍ରମାଇଜ୍ ନାହିଁ।
କୋଉ product ରେ ନା?
ବେଷ୍ଟ Material ଲାଗିପାରିବ।
Material. ଆଉ ସାର୍, ଏଠି ଭାଇ ଆମର ଯଦି କହିବା କ'ଣ କେମିତି ତିଆରି ହେଇଛି, କେତେ ତଳୁ ଆମର, କେତେ ତଳକୁ ଆମର beam
ପୁରା ବେସ୍ରୁ 20 ଫିଟ୍ ତଳୁ ଆସିଛି ପାଇଲିଂ। ଏବଂ ପାଇଲିଂ ବି ଆମର କ୍ୟାପ୍ କ'ଣ ହୁଏ, ଗୋଟେ ଗୋଟେ ସାଇଡ୍ ସାଇଜ୍ ହୁଏ, କିନ୍ତୁ ଟୋଟାଲ ପୁରା ଏଇଟା କରାହେଇଛି। ଟୋଟାଲ ଷ୍ଟ୍ରେଙ୍ଥ ପାଇଁ ଟୋଟାଲ ପୁରା କରାହେଇଛି, ଯେଉଁଟାକି ଟୋଟାଲ ମାନେ ପ୍ୟାକ୍ ପ୍ୟାକ୍ ହେଇକି ହୁଏ, ପାର୍ଟ ପାର୍ଟ ହେଇକି କିନ୍ତୁ ଇଏ ଟୋଟାଲି ପୁରା ଗୋଟିଏ ପୁରା ସ୍ଲାବ୍।
ମାନେ ଟୋଟାଲ ହୋଲ୍ ସବୁ ଦବ। ହେଇକି ତା ସାଙ୍ଗେ ପଥର ଦିଆ ହୁଏ କି କ'ଣ ପାଇଲିଂ ଟୋଟାଲ କଂକ୍ରିଟ?
ପୁରା କଂକ୍ରିଟ କରାହେଇଛି, ଯେଉଁଟାକି ପୁରା ଷ୍ଟ୍ରେଙ୍ଥ ଆହୁରି ହେଇଯାଉଛି।
ଆଉ ଆମର କହିବା ତଥାପି କେତେ ଦିନ ଭିତରେ ଭାଇ କାମ ସରିଯିବ?
ଆମର ତ 2027 ସରସ୍ୱତୀ ପୂଜା ବେଳକୁ, ତା ପୂର୍ବରୁ ଅଲମୋଷ୍ଟ ସରିଯାଇଥିବ, ଯେଉଁ ହାରେ କାମ ଚାଲିଛି।
ସିମେଣ୍ଟ ଇଟା କ୍ୱାଲିଟି ଭାଇ କେମିତି କ'ଣ?
ସିମେଣ୍ଟ ତ ଦିଆହେଉଛି ଆମର ଜେକେ ଲକ୍ଷ୍ମୀ, ଯେଉଁଟାକି ପୁରା ବେଷ୍ଟ କ୍ୱାଲିଟି। ଆଉ ସିମେଣ୍ଟ ଇଟା ତ ପୁରା ଆଗରେ ଅଛି। Best quality ର।
ଆଉ ଭାଇ ଆମର ଗୋଟେ କଥା କୁହନ୍ତୁ, ଯେଉଁ ପିଲା କାମ କରୁଛନ୍ତି, ଆମର ଯେଉଁ କହିବା ମିସ୍ତ୍ରୀ ହରିକା ଅଛନ୍ତି, ସିଏ କେତେ ଭାଇ ସ୍କିଲ୍ଡ, କେତେ ମାନେ experience କେତେ?
ଫୁଲି ସ୍କିଲ୍ ଫୁଲି ସ୍କିଲ୍ ଆମର। ତେଣୁକରି ଆମେ ଦେଖିକି ହିଁ କ୍ୱାଲିଟି ପୁରା ଆମର କ୍ୱାଲିଟିର କୌଣସି କମ୍ପ୍ରମାଇଜ୍ ନାହିଁ।
ଆଉ ଗୋଟେ କଥା ଭାଇ କ'ଣ କହିଲେ, ଦେଖନ୍ତୁ, ଆପାର୍ଟମେଣ୍ଟରେ ଆମେ ପ୍ରାୟ ଜାଗାରେ ଦେଖିଛୁ ଯେ ଉପର ମହଲାରେ ଆସ୍ତେ ଆସ୍ତେ କ୍ରାକ୍ ଆସେ, ଆପଣ ତ ଦେଖିଥିବେ। ଅଲଗା ଜାଗାରେ ଆମେ ବି ଦେଖିଛୁ, ପ୍ରାୟ ଜାଗାରେ କ୍ରାକ୍ ଆସେ। ଏଠି କହିବେ ଏ ଆପାର୍ଟମେଣ୍ଟ କେତେ ଦିନ ଲାଷ୍ଟିଂ କରିବ?
ପୁରା ଆ ଦେହରେ ମୁଁ 100% ଗ୍ୟାରେଣ୍ଟି ଦେବି, କାହିଁକିନା ନିଜେ ୟାର ଦେଖିବେ, ପ୍ରତି ଆମର ଯେଉଁ ପିଲରରେ ମାନେ 15 ଦିନ କମ୍ ସେ କମ୍ ପାଣି ପାଇବ, ଯେଉଁଟାକି ପୁଣି ଅଖା ବନ୍ଧା ହେଇକି, ଏମିତି ନୁହେଁ ଯେ ଖାଲି ପାଣି ଦିଆଗଲା।
ଆପାର୍ଟମେଣ୍ଟ ତ ଆମେ ପାଣି ଦେବାର କୋଉଠି ଦେଖିନୁ।
ଦେଖିବେ, କିନ୍ତୁ ଆପଣ ଏଠି ଦେଖିବେ, ଏବେ ବି ଆପାର୍ଟମେଣ୍ଟ ଦେଖିପାରିବେ, ଉପରେ ଅଖା ବନ୍ଧା ହେଇକି ଦିଆହେଇଛି।
ପାଣି ଦିଆ ଷ୍ଟ୍ରଙ୍ଗ ମଜବୁତ ହେବା ପାଇଁ।
ଯୋଉଟା, ହଁ, ଖୋଲା ହେଇଛି। ଆଜ୍ଞା, ଆମର ପାଇଲ ମାନେ ପିଲର ଉଠିଲା, 10 ଦିନ ପୁରା ଗ୍ୟାପ୍, କାମ ପୁରା ଟୋଟାଲ ବନ୍ଦ।
ପାଣି ଦିଆହେବ 10 ଦିନ, ପୁରା 10-15 ଦିନ ପାଣି ଖାଇଲା ତାପରେ ପଟା ବାଡ଼ା ହେବ।
ଛାତ ଭାଇ ହବାର କେତେ ଦିନ ଛଡ଼ା ହୁଏ?
ପୁରା 21 ଦିନ, ଅତି କମ୍ 21 ଦିନ।
ପର୍ସନାଲ ଘର ହୁଏ ସେମିତି?
ପୁରା ପର୍ସନାଲ। ଆମେ ଫୁଲି ନିଜେ ପାଣି ବି ଏମିତି ଅନ୍ୟ କେହି ନାହିଁ, ମୋ ନିଜ ଇଏରେ ହିଁ ଦିଆ ହୁଏ। ମୁଁ ନିଜେ ଠିଆ ହେଇକି ବି ପିଲାଙ୍କୁ କହିକି ଦିଆଏ। ତେଣୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ କରା ହୁଏନି ଆମର।
ମାନେ ଯେମିତି ବେଷ୍ଟ କ୍ୱାଲିଟି ଲୋକ
ବେଷ୍ଟ କ୍ୱାଲିଟି, ଆମେ ଯେମିତି ଗୋଟେ ଲୋକ ଆସିବ, ଶାନ୍ତିରେ ପୁରା କରିପାରିବ। ଆମେ ବି ଛାତିରେ ହାତ ଦେଇ ଦେଇପାରିବୁ ଯେ କାମ ଆମେ କରୁଛୁ।
କାହିଁକିନା ଦେଖନ୍ତୁ, ଆପଣଙ୍କର କହିବା କାମଟାକୁ ଦେଖିକି ଲୋକ ଆଗକୁ କିଣିବେ ନ କିଣିବେ, ସେଇଟା ଭରସା ବିଶ୍ୱାସ, ସେଇଟା ଉପରେ କଥା। ଆପଣ ଭାବୁଥିବେ ରୋଡ଼ଟା କ'ଣ ଏମିତି ରହିବ? ରୋଡ଼ ଏମିତି ରହିବ। ରୋଡ଼ ଭାଇ କେମିତି କ'ଣ ହେବ ଟିକେ କହିଦିଅନ୍ତୁ।
ରୋଡ଼ଟା ପେଭର ବ୍ଲକ୍ ପଡ଼ିକି ଦିଆହେବ, ପୁରା ଚକାଚକ ହେଇକି ଦିଆହେବ।
ପୁରା ଫିନିସିଂ ହେଇକି?
ପୁରା ଫିନିସିଂ, ପେଭର ବ୍ଲକ୍ ପଡ଼ିକି ଦିଆହେବ।
ପୁରା ଆପଣଙ୍କ ସମତଳ, ପୁରା ଫ୍ଲାଟ୍ ଫ୍ଲାଟ୍ କରିକି ଦିଆହେବ। ଆଉ ଇଏ ଆପଣଙ୍କୁ ତା ସାଙ୍ଗରେ ହିଁ ମିଳିବ?
ଆଜ୍ଞା, ତା ସାଙ୍ଗରେ ଆଜ୍ଞା।
ଆପଣ ହয়তো ଆପଣ କ୍ୱାଲିଟି ଆଉ ଘର କ୍ୱାଲିଟି, ଯେଉଁ ସାଇଡ଼୍ରେ ସାର୍ ଗୋଟେ ଘର ଆମର କଷ୍ଟମର ସାର୍ ଜଣେ କହିଲେ, ସିଏ ଆପଣ ଦେଖନ୍ତୁ, ଘର କ୍ୱାଲିଟି ଯଦି ଦେଖିବେ, ୱାଲ୍ ସେଠି ଦେଖନ୍ତୁ, ଗୋଟେ କଟିଂ ହେଇଛି ଆପଣଙ୍କର, ୱାଲ୍ କଟିଂ ହେଇଛି ରୋଷେଇ ଘର ପାଇଁକା, ଚିମ୍ନି କଟିଂ ହେଇଛି। ଆପଣ ଦେଖନ୍ତୁ କ୍ୱାଲିଟି, ଆପଣ ଏଇଠି ନିଜେ ଦେଖିପାରୁଥିବେ। ଆପଣ ଦେଖନ୍ତୁ କେମିତି ମଜବୁତ ରହୁଛି। ସେଥିପାଇଁ କହୁଛି, ଆପଣ ଜାଗା ଉପରକୁ ଆସିଲେ ହିଁ ଆପଣ ଜାଣିପାରିବେ କ୍ୱାଲିଟି କେମିତି କ'ଣ ରହୁଛି। ତିଆରି ହେଇକି ପୁଟି ଦିଆ କଲର୍ ହେଲା ପରେ ତ ସବୁ ସୁନ୍ଦର ଦେଖାଯାଏ।
ଆଜ୍ଞା, ସେଇଟା ହେଉଛି
ସେଇଟା ହେଉଛି ତା ପୂର୍ବରୁ କେନ୍ତା ଜିନିଷ ଅଛି ଜାଣିବା ପାଇଁ ଯେମିତି ହେଲେ ଭିଜିଟ୍ କରନ୍ତୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ। ଆଉ ସବୁଠି ଡିଟେଲ୍ସ ଜାଣିବା ପାଇଁ, କାରଣ ସବୁ ଭିଡ଼ିଓରେ କଭର୍ କରିହେବନି, ସମୟର କହିବା ଆମ ପାଖରେ କହିବା ବହୁତ କମ୍ ଅଛି, ସବୁ ଜିନିଷ କଭର୍ କରିବା ଲଙ୍ଗ୍ ଭିଡ଼ିଓ ହେଇଯିବ। ଆପଣ ଭାଇଙ୍କଠୁ ଆସିକି ବୁଝିପାରିବେ, ସାର୍ଙ୍କ ସାଙ୍ଗରେ ଆସି ଡାଇରେକ୍ଟ କଥା ହେଇପାରିବେ। ତେବେ ଏଠି ଆପଣ ସାଇଡ଼୍ରେ ଆମର ସେ ସାର୍ ଜଣେ ଅଲରେଡ଼ି ଘର କରିକି ସେଲ୍ କରୁଛନ୍ତି। ମୁଁ ଟିକେ ବାହାରକୁ କହିଯିବା ପାଇଁ ଘରଟା ଟିକେ ଦେଖେଇଦେବେ, ଘରଟା କେମିତିଆ କ'ଣ ହେଇଛି। ଆମ ସାଙ୍ଗରେ ସାର୍ ନିଜେ ଅଛନ୍ତି, ଡିଟେଲ୍ସ କହିବେ। ସାର୍ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ନା, ରବୀନ୍ଦ୍ର କୁମାର ମହାନ୍ତି।
ସାର୍, ଆପଣ ପ୍ରପର୍ ଘରଟା କେଉଁଠି?
ଆମ ପ୍ରପର ଘର କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା କେଉଁ ଜାଗା?
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡାଇ। ଆଉ ସାର୍, ଆମର କହିବା ଏଠି ଆପଣଙ୍କର କହିବା ଘର କିଣିବା ପୂର୍ବରୁ, ଡାଇରେକ୍ଟ ଘର କିଣିବା ପୂର୍ବରୁ କ'ଣ କ'ଣ ସବୁ ଚେକ୍ କରିଥିଲେ? ଏଠି ଜାଗା କେମିତି କ'ଣ, ଘର କ୍ୱାଲିଟି କେମିତି କ'ଣ ସବୁ ଚେକ୍ କରିଥିଲେ ଆପଣ?
ହଁ, ଜାଗା ଇସି ବାହାର କରି ଦେଖିଥିଲୁ, ଅନ୍ୟାନ୍ୟ ସବୁ ଆସି ଘର ଆସି ଚେକ୍ କରି ଦେଖିଥିଲୁ। ଘର ସବୁ ବାହାରୁ ପୁଅମାନେ ଆସିଥିଲେ, ସେମାନେ ସବୁ ଦେଖାଦେଖି କଲା ପରେ।
ଓକିଲ ହରିକାଙ୍କୁ ସବୁ ଦେଖେଇଥିଲେ?
ହଁ, ଓକିଲ ହରିକାଙ୍କୁ ଦେଖି ତାଙ୍କ ସହିତ କଣ୍ଟାକ୍ଟ କରି କାମ କରୁଛୁ ଆଉ।
ସାର୍ଙ୍କ ବ୍ୟବହାର କେମିତି ଲାଗିଲା?
ସାର୍ଙ୍କ ବ୍ୟବହାର ବହୁତ ଭଲ।
ବହୁତ ଭଲ।
ବହୁତ ଭଲ ବ୍ୟବହାର।
ଆଉ ସାର୍, ଆପଣଙ୍କର ଲୋକମାନେ ଟିକେ ଏମିତି ଡାଇରେକ୍ଟ ଘର କିଣିବାକୁ ଟିକେ ପଛଘୁଞ୍ଚା ଦିଅନ୍ତି, କାରଣ କାମ କେମିତି ହେଇଥିବ, ଘର ଜାଗା ଠିକ୍ ଥିବ ନା ନାହିଁ। ଆପଣଙ୍କ ଭରସା ବିଶ୍ୱାସଟା ସାର୍ଙ୍କ ଉପରେ କେମିତି ଆସିଲା?
ଭରସା ବିଶ୍ୱାସ ସାର୍ଙ୍କର ବିହେଭିୟର ଉପରେ ଆମର ବିଶେଷ ଭରସା ଆସିଲା। ତାଙ୍କ କଥାବାର୍ତ୍ତା, ଅନ୍ୟାନ୍ୟ ଏସବୁ ଉପରେ ଆମର ବହୁତ ଭରସା ଆସିଲା। ଭରସା ଆସିଲା। ତାପରେ ଆମେ କାଗଜପତ୍ର ଦେଖାଦେଖି କରି, ବ୍ୟାଙ୍କ ସହିତ କଣ୍ଟାକ୍ଟ କରି, ସେସବୁ ବୁଝାବୁଝି କରି କିଣିଲୁ।
ଆଉ ଗୋଟେ ସାର୍ କଥା କୁହନ୍ତୁ, ଘର ଲୋକ ରାଜି ହେଇଥିଲେ ଯେ ଡାଇରେକ୍ଟ ଏମିତି ଘର କିଣିବା ପାଇଁ, ଏଇ ଯେଉଁ ଏଇ ଏରିଆରେ ଡାଇରେକ୍ଟ ଘର କିଣିବା ପାଇଁ ରାଜି ହେଇଥିଲେ ନା ନାଇଁ, କହିଲେ ଆମେ ନିଜେ ଜାଗା କିଣି ଘର କରିବା, କ'ଣ କେମିତି ଥିଲା?
ନା, ଜାଗା କିଣି ଘର କରିବା ପାଇଁ ସେମିତି ସୁବିଧା କରିବା ପାଇଁ କେବେ ଲୋକ ନାହାନ୍ତି।
ଦରକାର।
ସମୟ ଦରକାର, ଲୋକ ବି ନାହାନ୍ତି ସେ ଯେଉଁ ଜିନିଷ ଯାହା କରିବା ପାଇଁ।
ଆଜ୍ଞା, ମନୋବଳ ସାଙ୍ଗରେ ଲୋକବଳ ବି ଦରକାର।
ଦରକାର। ତେଣୁ ପିଲାମାନେ ବାହାରେ ରହୁଛନ୍ତି। ତେଣୁ ଆମେ ଚିନ୍ତା କଲୁ, ତ ରହୁଥିଲୁ ଗାଁରେ, ଏଠି ଭୁବନେଶ୍ୱର ରହିଲା ଭିତରେ ଆମେ କହିଲୁ ଗୋଟେ ଘର ଦେଖି ପରମାନେଣ୍ଟ ଘର, ପିଲାମାନେ ରହୁଛନ୍ତି ଦିଲ୍ଲୀ ବମ୍ବେରେ, ସେମାନେ ହଁ, ସେମାନେ ଆସି ଗୋଟେ ଘର, ଆମେ ଗୋଟେ ଡୁପ୍ଲେକ୍ସ ହଉ ଯାହା ଗୋଟେ ଘର କିଣିଦେବୁ, ସେମାନେ ଆସିକିରି ରହିବେ ଏଠି।
Ready-made ଘର, ନାଇଁ କି? ସାର୍, ପ୍ରଫେସନ୍ କ'ଣ ଆପଣଙ୍କର?
ମୁଁ profession teachership.
Teacher sir, retire?
Retired teacher.
ତାହେଲେ ସାର୍ ମାନେ ଟିଚର୍ ମାନେ ଜାଣିଥିବେ ଆକ୍ଚୁଆଲି କ'ଣ କେମିତି ଜିନିଷ, କ'ଣ କେମିତି ଚେକ୍ କରିବା କଥା। ଆଉ ସାର୍, ଆପଣଙ୍କ ଘର କେମିତି ଲାଗିଲା, ଯେଉଁ ବନେଇଥିଲେ ଯେମିତି, କେମିତି ଲାଗିଲା?
ନା, ଘର ତ ଭଲ ଲାଗିଲା, ରହିବା ଭଲ ଲାଗୁଛି। ଆମେ ରହିଲୁନି ଆସି 15 ଦିନ ହେବ, ଭଲ ଲାଗୁଛି ଘର।
15 ଦିନ ହବ ଏବେ ତାହେଲେ ରହିଛନ୍ତି, ବଢ଼ିଆ ନୂଆ ନୂଆ ଏକ୍ସପିରିଏନ୍ସ କରିଥିବେ। କ'ଣ କେମିତି ସାର୍, କେତେଟା କ'ଣ ରୁମ୍ ଅଛି ଟିକେ କହିଦେବେ?
ଏ ଘରେ ରୁମ୍ ଅଛି, ପାଞ୍ଚଟା ରୁମ୍ ଅଛି। ଆଉ ଲାଟ୍ରିନ୍ ଚାରିଟା ଲାଟ୍ରିନ୍ ଅଛି। ଆଉ ଆଗରୁ ମଡ଼ର୍ଣ୍ଣ ଟାଇପ୍ର ଲାଟ୍ରିନ୍ ଫାଟ୍ରିନ୍ ତିଆରି ହେଇଛି, ସେସବୁ ଜିନିଷ ଠିକ୍ ଅଛି। ଆଉ ରୋଷେଇ ପାଣି ବୋରିଂ ଅଛି, ପାଣି ସୁବିଧା ଅଛି।
ପାଣି ଫାଣି ସୁବିଧା ସବୁ? Electricity ସବୁ?
ସବୁ ଫାସିଲିଟି ଅଛି।
ସବୁ ଫ୍ୟାସିଲିଟି।
ସବୁ facility।
ଆଉ ଆପଣ କ୍ୱାଲିଟି ସବୁ ଠିକ୍ ଠାକ୍ ଲାଗୁଛି?
ନା, କ୍ୱାଲିଟି ସବୁ ଠିକ୍ ଠାକ୍ ଲାଗୁଛି।
ଆଉ ଏଠି ଗୋଟେ ବଡ଼ ପାର୍କିଂ ବି ଅଛି ଏଣ୍ଟ୍ରାନ୍ସ ପାଖରେ, ଆପଣ ଦେଖିପାରୁଥିବେ। ସେ ସାର୍ଙ୍କ ବେଶୀ ସମୟ ନେବାନି। ସାର୍, ଯେଉଁମାନେ ଆପଣଙ୍କର କହିବା ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ସାଇଡ଼୍ରେ ଯେଉଁ ସେଇ ସାର୍ ଆପଣ ଆପାର୍ଟମେଣ୍ଟ କରୁଛନ୍ତି, ଲୋକମାନଙ୍କୁ କହିବେ ତାଙ୍କଠୁ ଆପାର୍ଟମେଣ୍ଟ କିଣିବାଟା ଠିକ୍ ରହିବ?
ନା, ନିଶ୍ଚିତ ରହିବ, କାହିଁକିନା ଘର ନିଶ୍ଚିତ ଭଲ ହେଇଛି। ଘର ତିଆରି ଆମେ ପାଖରେ ଦେଖୁଛୁ, ଘର ଭଲ ଭାବରେ ତିଆରି ହେଉଛି, ଠିକ୍ କ୍ୟୁରିଂ ଭଲ ହେଉଛି।
ତାପରେ ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଭଲ ସିମେଣ୍ଟ ଅନ୍ୟାନ୍ୟ ଦେଇ ସେମାନେ ତିଆରି କରୁଛନ୍ତି। ସବୁ ଭଲ।
ଆଉ ସାର୍ ବି ଆଶା ଲାଗୁଛି, ସାର୍ ବି ଚାହୁଁଛନ୍ତି ଯେ ଆଉ ଗୋଟେ ପାଖରେ ଘର ହେଲେ ସାର୍ଙ୍କୁ ଟିକେ ଆଉ ଲୋକମାନେ କେମିତି କମ୍ପାନୀ ଦେବେ, ଟିକେ ଲୋକ ପାଖରେ ହେଲେ ଆଉ ଟିକେ ବେଶୀ ଭଲ ଲାଗିବ, ନାଇଁ କି? ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ଙ୍କୁ ବୋଧ ଏତେ ସମୟ ଦେଲେ ତ ଆପଣ ଆସିକି ଭିଜିଟ୍ କରନ୍ତୁ। ସାର୍ଙ୍କ ଘର ସାଇଡ଼୍ରେ ଅଛି। ସାର୍ ଯଦି ଆଭେଲେବଲ୍ ଥିବେ, ଆପଣ ସାର୍ଙ୍କ ସାଙ୍ଗେ ବି ଡାଇରେକ୍ଟ କଥା ହେଇପାରିବେ। ଭିଜିଟ୍ କରିବା ନ ଭୁଲି ଆଗକୁ।
ଭିଜିଟିକି ଆସିଲା ବେଳକୁ ଆପଣ ଏଇ ସୁନୀଲ ବାବୁଙ୍କୁ ପାଇବେ ଏଠି।
ଏଠି ଭାଇ ରହୁଛନ୍ତି।
ସେ ସଦାବେଳେ ସେ ମାନେ ରହୁଛନ୍ତି। ଜଷ୍ଟ ତାଙ୍କ ଘର ବି ଏଇ ପାଖରେ। ସେ ଖାଇବାକୁ ଯାଇଥିବେ କ'ଣ, 5 ମିନିଟ୍ 3 ମିନିଟ୍ରେ ମଧ୍ୟ ସେ ଆଭେଲେବୁଲ୍ ହେଇପାରିବେ।
ତାହେଲେ ଆପଣ ବେଷ୍ଟ ହେବ ଆସିବା ପୂର୍ବରୁ ଫୋନ୍ କରିଦେଇ ଆସନ୍ତୁ।
ବାସ୍।
ଆପଣ ଡାଇରେକ୍ଟ ଆସିକି କଥା ହେଇପାରିବେ। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।
Thank you, ନମସ୍କାର।